ପିଲାମାନେ, ଆଜିର ଅନଲାଇନ୍ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା ନା ବିଜ୍ଞାନ ବିଷୟର ଜଙ୍ଗଲ ଓ ମୂର୍ତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜଙ୍ଗଲ ବିଷୟରେ କିଛି ଜାଣିବା। ଜଙ୍ଗଲର ଉପକାରିତା, ଜଙ୍ଗଲରୁ ଆମେ କ'ଣ ପାଇଥାନ୍ତି ଏବଂ ତାର ପ୍ରଭାବ ଉପରେ, ତାର ପରିବେଶ ଉପରେ କ'ଣ ପ୍ରଭାବ, ତା ବିଷୟରେ ଆଜି କିଛି ଜାଣିବା। ଆଚ୍ଛା ପିଲାମାନେ, ପୂର୍ବ କାଳରେ କ'ଣ ହଉଥିଲା ନା ଦେଖିବ, ଏବେ ବର୍ତ୍ତମାନ ପରି ବେଶୀ ଗରମ ହଉନଥିଲା। ଶୀତ ଦିନରେ ଠିକ ସମୟରେ ଶୀତ ହଉଥିଲା, ବର୍ଷା ଦିନରେ ବର୍ଷା ହଉଥିଲା, ଆଉ କ'ଣ ଖରା ଦିନରେ ଅତିଶୟ ଗରମ ହେଉନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଜଳବାୟୁରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଜଳ ଦେଖାଯାଉଛି ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଯେପରିକି ଠିକ ସମୟରେ ବର୍ଷା ହେଉନାହିଁ, ବୃଷ୍ଟିପାତ ଯଦି ହେଉଛି କୌଣସି ଜାଗାରେ ଅଧିକ ବୃଷ୍ଟିପାତ ହେଉଛି ଆଉ କୋଉଠି କମ ବୃଷ୍ଟିପାତ ହେଉଛି, ବୃଷ୍ଟିପାତର ପରିମାଣ ମଧ୍ୟ ଠିକ ରହୁନାହିଁ। ଶୀତ ଦିନରେ ଠିକ ସମୟରେ ଶୀତ ହେଉନାହିଁ କିମ୍ବା ଶୀତର ପ୍ରକୋପ ମଧ୍ୟ କେତେବେଳେ ଅଧିକ ରହୁଛି, କେତେବେଳେ କମ ରହୁଛି। ଯଦି ଗରମ ହେଲା ତାହେଲେ ଗରମ ଭୀଷଣ ଗରମ ହେଉଛି, ଏତେ ଗରମ ହେଉଛି ଅଂଶୁଘାତରେ ଲୋକ ମରିଯାଉଛନ୍ତି। ଏହିପରିକା ଅବସ୍ଥା ସମସ୍ୟା ସବୁ ଦେଖା ଦଉଛି। ଆଚ୍ଛା, ପୂର୍ବ କାଳରେ ଏସବୁ କିଛି ହଉନଥିଲା। ତାହେଲେ ପୂର୍ବ କାଳରେ ଏମିତି କଣ ସବୁ ଜିନିଷ ଥିଲା ଯାହା ପାଇଁ ବର୍ତ୍ତମାନ ତାର ପରିବର୍ତ୍ତନ ଘଟିଯାଇଛି, ଯୋଉଥିପାଇଁ ଏମିତି ସବୁ ପରିବର୍ତ୍ତନ ଆମର ବାୟୁମଣ୍ଡଳରେ ଦେଖାଦେଇଛି? ଦେଖିବ, ପୂର୍ବ କାଳରେ ନା ଆଗରୁ ଘର ସବୁ ଏତେ ଛଡ଼ା ଛଡ଼ା ହେଇକି ଥିଲା, ଏତେ ଲୋକମାନେ କଣ କରୁଥିଲେ, ବିଭିନ୍ନ କୋଠା ବାଡ଼ି ମଧ୍ୟ ନିର୍ମାଣ କରୁନଥିଲେ। ପ୍ରତ୍ୟେକ ଲୋକଙ୍କର ଘରରେ ବାଡ଼ି ବଗିଚା ଥିଲା, ଆମ୍ବ ପଣସ ଭଳି ବଡ଼ ବଡ଼ ବୃକ୍ଷ ମଧ୍ୟ ସେମାନେ ଲଗାଉଥିଲେ, ଚାଷ କରୁଥିଲେ, ଚାଷ ଜମିଠୁ ଆରମ୍ଭ କରିକି ଜଙ୍ଗଲ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ବର୍ତ୍ତମାନ କଣ ହଉଛି ନା ଆମର ଲୋକ ସଂଖ୍ୟା ବୃଦ୍ଧି ପାଉଛି। ଲୋକ ସଂଖ୍ୟା ବୃଦ୍ଧି ପାଇଲା ସମୟରେ କଣ ହଉଛି ନା ଯେତେକ ସବୁ ଆବଶ୍ୟକତା ଆମ ଲୋକମାନଙ୍କର ମଣିଷର ରହୁଛି, ସେସବୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଯେପରିକି ଆମେ ବିଭିନ୍ନ ପ୍ରକାରର କଳକାରଖାନା ସବୁ ଗଢ଼ି ଉଠୁଛନ୍ତି। କଳକାରଖାନା ଗଢ଼ି ଉଠିବା ପାଇଁ କଣ ହଉଛି, ଆମେ ଜଙ୍ଗଲକୁ କାଟି ଦଉଛନ୍ତି। ତା ସହିତ କଣ ହଉଛି, ବିଭିନ୍ନ କୋଠା ବାଡ଼ି ସବୁ ନିର୍ମାଣ ହଉଛି। ଆମେ ବଡ଼ ବଡ଼ ସହର ଆଉ ମାନେ ସହର ତିଆରି କରିବା ପାଇଁ ବଡ଼ ବଡ଼ ଜଙ୍ଗଲ ସବୁ କାଟିକି ପଦା କରିଦଉଛନ୍ତି। ଏହା ଛଡ଼ା ଆଉ କଣ ହଉଛି, ଆଗ କାଳରେ ରାସ୍ତା କଡ଼ରେ ସବୁ ଜଙ୍ଗଲ ଥିଲା ବା ରାସ୍ତା କଡ଼ରେ ବହୁତ ଗଛ ଲଗା ହଉଥିଲା। ଏବେ କଣ ହଉଛି, ସେ ଯୋଉ ପୂର୍ବ ଯୋଉ ରାସ୍ତାକୁ ଆମେ କଣ କରୁଛନ୍ତି, ଚଉଡ଼ା କରୁଛନ୍ତି ପ୍ରଶସ୍ତିକରଣ କରିବା ପାଇଁ, ରାସ୍ତା କଡ଼ମାନଙ୍କରେ ଥିବା ଗଛମାନଙ୍କୁ ଆମେ ସବୁ ହଟେଇ ଦଉଛନ୍ତି। ଏସବୁ କାରଣ ଦ୍ୱାରା ହେବା ଦ୍ୱାରା କଣ ହଉଛି ନା ଧୀରେ ଧୀରେ ଆମର ଜଙ୍ଗଲର ଯେତିକି ଭୂଭାଗରେ ଆମର ଜଙ୍ଗଲ ଥିଲା ସେସବୁ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପୂର୍ବ ଆକଳନରୁ ଜଣାଯାଇଛି, ଆମର ଯଦି ସମଗ୍ର ଭୂଭାଗକୁ ଆମେ 100 ଭାଗ ନେବା, ସେଥିରୁ 22 ଭାଗ କେବଳ ଜଙ୍ଗଲ ଥିଲା। ମାନେ ମୋ କହିବାର ଅର୍ଥ ହଉଛି, ଯେତେବେଳେ ଆମେ ପୁରା ଭୂଭାଗଟାକୁ ଯେତିକ ସ୍ଥଳଭାଗ ଅଛି ଆମେ ଯଦି ତାକୁ 100 ଭାଗ କରିଦେବା, ସେଥିରେ କଣ ରହୁଛି? ଆମର ସ୍ଥଳଭାଗରେ କଣ ଖାଲି ଜଙ୍ଗଲ ରହିବ ନା କଣ? ଆମ ଗଛ ଲତା ଜୀବଜନ୍ତୁ ସବୁ ରହୁଛନ୍ତି। ତ ସେଇ ଭିତରୁ 22 ଭାଗ ଆଗରୁ ଜଙ୍ଗଲ ଥିଲା, ଏବେ ସେଟାକୁ 20 ଭାଗ ହେଇଯାଇଛି, ମାନେ 2 ଭାଗ କମିଗଲାଣି। ଆଚ୍ଛା, ଧୀରେ ଧୀରେ ଯଦି ଏଇପରିକା ଜଙ୍ଗଲ ସବୁ କମିବାରେ ଲାଗିବ, ନିଶ୍ଚିତ ଭାବରେ 2 ଭାଗର କମିବାର ପରିଣାମ ଆମେ ଏତିକି ଭୋଗିଲେଣି, ତାହେଲେ ୟାଠୁ ଅଧିକ ଯଦି ସଂଖ୍ୟା କମିବାରେ ଲାଗିବ ତାହେଲେ ଏହାର ପରିଣାମ ଆମ ପାଇଁ ବହୁତ ଭୟଙ୍କର ହେବ। ଯଦି ଆମର ଜଙ୍ଗଲ ଯେତେବେଳେ ରହୁଛି, ଆମେ ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ସବୁ ପାଉଛନ୍ତି। କଣ ସବୁ ପାଉଛନ୍ତି ଜଙ୍ଗଲଜାତ ଦ୍ରବ୍ୟ? ଆମେ ସବୁ ଜଙ୍ଗଲଜାତ ଫଳମୂଳ ସବୁ ପାଇପାରୁଛନ୍ତି, ଯେପରିକି ଆମ୍ବ, ପଣସ, ସପୁରୀ। ତା ସହିତ ଔଷଧୀୟ ଗଛମାନଙ୍କରୁ ଔଷଧ, ବୃକ୍ଷମାନଙ୍କରୁ ଔଷଧ ପାଉଛନ୍ତି। ତାପରେ ଲାଖ, ମହୁଲ, ଝୁଣା ଆଉ କାଠ, ଆସବାବପତ୍ର ବନାଉଛନ୍ତି। ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ଆମେ ସବୁ ପାଇପାରୁଛନ୍ତି, ସେଗୁଡ଼ିକ ଆଉ ପାଇପାରିବା ନାହିଁ। ଆଚ୍ଛା, ଏହା ଛଡ଼ା କଣ କଣ ସବୁ ଜଙ୍ଗଲ ଆମର ଉପକାର କରିଥାଏ ନା ତମେ ପୂର୍ବ ଶ୍ରେଣୀରେ ଜାଣିଛ, ଜଙ୍ଗଲ ଆମର ବର୍ଷା କରିବାରେ ସାହାଯ୍ୟ କରିଥାଏ। କିପରି? ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇକି, ମାନେ କାର୍ବନ ଡାଇଅକ୍ସାଇଡକୁ ନେଇକି ଅମ୍ଳଜାନ ବା ଅକ୍ସିଜେନ ଆମ ବାୟୁମଣ୍ଡଳକୁ ଛାଡ଼ିଥାଏ। ପ୍ରଥମେ ଆମେ ଜାଣିବା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଇଯାଉଛି କିପରି। ବିଭିନ୍ନ ପ୍ରକାରର କଳକାରଖାନା ଆଉ ଯେତେବେଳେ ମଟର ଗାଡ଼ି ସବୁ ଚଲାଉଛନ୍ତି, ତାର ଯେତେକ ଧୂଆଁ ସବୁ ବାୟୁମଣ୍ଡଳରେ ମିଶି ଯାଉଛି। ଏହା ବାୟୁମଣ୍ଡଳରେ ମିଶିବା ଦ୍ୱାରା ଅଙ୍ଗାରକାମ୍ଳ ବୃଦ୍ଧି ହେଉଛି। ଏହା ଛଡ଼ା ଆଉ କଣ ହଉଛି, ଜଙ୍ଗଲ ସବୁ କାଟିକି ସଫା କରିଦଉଛନ୍ତି। ଏହା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ସମସ୍ତେ ପ୍ରାଣୀ ଏବଂ ଉଦ୍ଭିଦ ସମସ୍ତେ ଆମେ ଅମ୍ଳଜାନକୁ ଗ୍ରହଣ କରିକି ଅଙ୍ଗାରକାମ୍ଳକୁ ଛାଡ଼ିଥାନ୍ତି। କିନ୍ତୁ ସବୁଜ ଉଦ୍ଭିଦ ମଧ୍ୟ ସେ ସବୁ କରିଥାଏ ଶ୍ୱାସକ୍ରିୟା ପାଇଁ। କିନ୍ତୁ ସବୁଜ ଉଦ୍ଭିଦ ପାଖରେ ଆଉ ଗୋଟେ ଅନ୍ୟ କ୍ଷମତା ଅଛି। କ'ଣ ସେ କ୍ଷମତା ନା, ସେ କ'ଣ କରେ ନା, ବାୟୁମଣ୍ଡଳରେ ଯେତେବେଳେ ଅଙ୍ଗାରକାମ୍ଳ ଥାଏ, ଯଦି ଅଧିକ ପରିମାଣରେ ସବୁଜ ଉଦ୍ଭିଦ ରହିବ, ସେମାନେ କ'ଣ କରିବେ ନା, ତାଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରିବେ। ଆମେ ଜାଣିଛନ୍ତି କ'ଣ ନା, ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ। ସ୍ୱଭୋଜୀ ଅର୍ଥାତ୍ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏଇ କ୍ଷମତାଟି କେବଳ ଉଦ୍ଭିଦ ପାଖରେ ଅଛି, ଆଉ କୌଣସି ଜୀବ ଜନ୍ତୁ ଜୀବ ପାଖରେ ଏ ପ୍ରକାରର କ୍ଷମତା ନାହିଁ। ଆମେ କ'ଣ କରନ୍ତି, ପ୍ରତ୍ୟେକ ଜୀବ ସମସ୍ତେ ଆମ ନିଜର ଖାଦ୍ୟ ପାଇଁ କ'ଣ କରନ୍ତି ନା, ସବୁଜ ଉଦ୍ଭିଦ ଉପରେ ନିର୍ଭରଶୀଳ କରନ୍ତି। ଯେମିତିକି ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଯାହା ବି ଯେତିକି ଚାଉଳ, ଗହମ, ଧାନ, ଏସବୁ କୋଉଠୁ ଆସୁଛି? ସବୁଜ ଉଦ୍ଭିଦ ପାଖରୁ ଆସୁଛି। ଜୀବଜନ୍ତୁ ଯୋଉ ପତ୍ର ଡାଳ ଖାଉଛନ୍ତି, ସବୁଜ ଉଦ୍ଭିଦ ପାଖରୁ ଆସୁଛି। ସମସ୍ତେ ଆମେ କ'ଣ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଆମେ ସବୁଜ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଆଉ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ନିଜେ ବଞ୍ଚିଥାଏ। ସେ କ୍ଷମତା ତା ପାଖରେ ଅଛି। ତେଣୁ ସେ କ'ଣ କରେ ନା, ବାୟୁମଣ୍ଡଳରୁ ଏଇ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ତାକୁ ଅଙ୍ଗାରକାମ୍ଳ ଲୋଡ଼ା ହେଇଥାଏ। ସେ ଅଙ୍ଗାରକାମ୍ଳକୁ ନେଇଯାଇ, କାର୍ବନ ଡାଇଅକ୍ସାଇଡକୁ ନେଇଯାଇ ଅକ୍ସିଜେନ ବା ଅମ୍ଳଜାନ ଆମ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ଆଚ୍ଛା, ଏହା କରିବା ଦ୍ୱାରା କ'ଣ ହବ ନା, ବାୟୁମଣ୍ଡଳରେ ଯଦି ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇଲା, ସେଇ ପରିମାଣରେ ଆମେ ଯଦି ଗଛ ଲଗେଇଦେବା, ତାହେଲେ ସବୁଜ ଉଦ୍ଭିଦ କ'ଣ କଲା? ଅମ୍ଳଜାନ ଛାଡ଼ିଲା, ତେଣୁ ଅମ୍ଳଜାନର ପରିମାଣ ବୃଦ୍ଧି ପାଇଲା, ଅଙ୍ଗାରକାମ୍ଳ କମିଲା। କିନ୍ତୁ ଆମେ ଯଦି ଜଙ୍ଗଲ କାଟିଦବା, କ'ଣ ହେବ ନା, ଅଙ୍ଗାରକାମ୍ଳର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। କ'ଣ ପାଇଁ ନା, ଅଙ୍ଗାରକାମ୍ଳକୁ ଗ୍ରହଣ କରିବା ପାଇଁ କେହି ରହିବେ ହିଁ ନାହିଁ। ଯୋଉ ଯିଏ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଆମେ ତ ତାକୁ କାଟିକି ପଦା କରିଦେଲେ, ଆଉ ଅଙ୍ଗାରକାମ୍ଳ କମିବ କେମିତିଆ? ତେଣୁ ଅଙ୍ଗାରକାମ୍ଳ ଏହିପରି ଭାବରେ କ'ଣ ହେଇଥାଏ? ବାୟୁମଣ୍ଡଳରେ ବୃଦ୍ଧି ପାଇଥାଏ। ତ ବାୟୁମଣ୍ଡଳରେ ଆମେ ଯଦି ଜଙ୍ଗଲକୁ କାଟିଦବା, ବାୟୁମଣ୍ଡଳ କ'ଣ କ'ଣ ସବୁ କୁପ୍ରଭାବ ଦେଖାଯିବ ନା, ବାୟୁମଣ୍ଡଳରେ ପ୍ରଥମେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ, ଯାହାଦ୍ୱାରା କ'ଣ ହବ? ବାୟୁମଣ୍ଡଳର ତାପମାତ୍ରା କ'ଣ କରିବ ନା, ଧୀରେ ଧୀରେ ବୃଦ୍ଧି ପାଇବ, ବଢିବାକୁ ଲାଗିବ। ଯଦି ତାପମାତ୍ରା ବୃଦ୍ଧି ହେଲା, ଅସହ୍ୟ ଗରମ ହବ, ଯୋଉଟାକି ଏବେ ଆମେ ଅନୁଭବ କରିପାରୁଛନ୍ତି, ଖରାଦିନରେ ବହୁତ ଅସହ୍ୟ ଗରମ ହେଉଛି। ତ ତା ଛଡ଼ା ଯୋଉ ମେରୁ ଅଞ୍ଚଳରେ, ପୃଥିବୀର ସୁମେରୁ ଆଉ କୁମେରୁ ଯୋଉ ଅଛି, ଉପର ଆଉ ତଳ ଭାଗ ଯୋଉଠି କେବଳ ବରଫ ଜମା ହେଇକି ଅଛି, ସେ ବରଫ ଯଦି ତରଳିଗଲା ନା, ତାହେଲେ ପୁରା ସମଗ୍ର ପୃଥିବୀ ଆମର ପୁରା ବିଲୁପ୍ତ ହେଇଯିବ। ପୁରା ସବୁ ବରଫ ଯଦି ତରଳିଯିବ, ଆମ ପୃଥିବୀ ପୁରା ଜଳମଗ୍ନ ହେଇଯିବ। ଆମେ ସେ ମେରୁ ଅଞ୍ଚଳରେ ଯୋଉ ସବୁ ବରଫ ସବୁ ଜମିକି ଅଛି, ସେ ସବୁ ଧୀରେ ଧୀରେ କ'ଣ ହଉଛି ନା, ତରଳିବାରେ ଲାଗିଛି। ଆଚ୍ଛା, ସେ ସବୁ ତରଳିଲା, ସେ ସବୁ ତ ପାହାଡ଼, ପର୍ବତ, ନଦୀ ନାଳ ସହିତ ମିଶିବ। ସେ ଜଳକୁ ମିଶିକି ଆସିକି କୋଉଠି ମିଶିବ? ସବୁ ସମୁଦ୍ରରେ ମିଶିବ। ଏହା ଦ୍ୱାରା କ'ଣ ହବ? ସମୁଦ୍ରର ଜଳ ପତନ ଧୀରେ ଧୀରେ ବୃଦ୍ଧି ପାଇବ। ଜଳପତନ ବୃଦ୍ଧି ପାଇଲେ ସେ କ'ଣ ହବ? ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତାହେଲେ ଆମ ସ୍ଥଳଭାଗର ପରିମାଣ ବି କମିଲା। ଦେଖିଲା ବେଳକୁ ଆମେ ଆମର କ'ଣ କରୁଛନ୍ତି, ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଆମକୁ ସ୍ଥଳଭାଗ ଦରକାର, ଏପଟେ ଜଳପତନ ବୃଦ୍ଧି ପାଇବ। ଗୋଟେ ଯୋଉ ଜାଗାରେ ଅଧିକ ବୃଷ୍ଟି ହେଇଯିବ, କିଛି ଜାଗାରେ କମ ବୃଷ୍ଟି ହବ। ଆମେ ଯଦି ଜଙ୍ଗଲ କାଟିଦବା, କିଛି ଜାଗାରେ ଅଧିକ ବୃଷ୍ଟି ହବ, କିଛି ଜାଗାରେ ପୁରା ମରୁଡ଼ି ହେଇଯିବ। ଯୋଉଠି ଅଧିକ ବୃଷ୍ଟି ହେଲା, ବର୍ଷା ହେଲା, ସେଠି ବନ୍ୟା ଦେଖାଯିବ। ଯୋଉଠି ବର୍ଷା ନହେଲା, ସେଠି କ'ଣ ହେଇଯିବ? ମରୁଭୂମି ପାଲଟିଯିବ, ମରୁଡ଼ି ପଡ଼ିଯିବ। ତେଣୁ ଏଇ ସବୁ ବିଭିନ୍ନ ପ୍ରକାରର ଅସନ୍ତୁଳନ ବ୍ୟବସ୍ଥା ସବୁ ସୃଷ୍ଟି ହେଇଯିବ, ଯୋଉଟାକି ଆମ ପରିବେଶ ପାଇଁ ଓ ଆମ ପାଇଁ ବହୁତ ଖରାପ। ଆମ ପରିବେଶରେ ବହୁତ ଭାବରେ କୁପ୍ରଭାବ ସବୁ ପକେଇବ। ଏହା ଛଡ଼ା କ'ଣ ହବ ନା, ଜଙ୍ଗଲ ଯଦି ଆମେ କାଟିଦବା, ଜଙ୍ଗଲ ଯେତେକ ସବୁ ଜଙ୍ଗଲ ଧ୍ୱଂସ ପାଇଲେ ଜୀବଜନ୍ତୁ ମାନେ ସବୁ ମରିଯିବେ। ଏହା ଛଡ଼ା ଜଙ୍ଗଲର ଜୀବଜନ୍ତୁ ମାନେ ଆମ ଘରମାନଙ୍କୁ ପ୍ରବେଶ କରି ଆସିବେ। ଏମିତି ବିଭିନ୍ନ ପ୍ରକାରର ଅସୁବିଧା ସବୁ ଦେଖାଯିବ। ତେଣୁ ଆଜି ଆମେ କ'ଣ ଜାଣିଲେ? ବାୟୁମଣ୍ଡଳ କିପରି ପରିବର୍ତ୍ତନ ହେଉଛି, ଜଙ୍ଗଲ କେମିତି ହ୍ରାସ ହେଉଛି ଏବଂ ଜଙ୍ଗଲ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କିପରି ବଢୁଛି ଏବଂ ଜଙ୍ଗଲ ଧ୍ୱଂସ ହେଇଗଲେ ଆମର କ'ଣ କ'ଣ ପରିଣାମ ସୃଷ୍ଟି ହେବ। ଆଜି ଆମେ କ୍ଲାସରେ ଏତିକି ଜାଣିଲେ ଆଉ ଆଶା କରୁଛି ତମକୁ ଏହା ବୁଝିବା ପାଇଁ ସହଜ ହେଇଥିବ। ୟାର ଯୋଉ CWHW ତମମାନଙ୍କୁ PDF ଦ୍ୱାରା ଗ୍ରୁପରେ ଦେଇ ଦିଆଯିବ। ଏହାକୁ CW କୁ CW ଖାତାରେ ଏବଂ HW କୁ HW ଖାତାରେ କରିବା।